ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି କ୍ରୀଡ଼ା ପାଇଁ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଉଛି। ବିଶେଷ କରି ହକିକୁ ଅଧିକ ପୃଷ୍ଠପୋଷକତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ଆଜି ଏହି କ୍ରମରେ ଆମର ଛତ୍ରପୁରଠାରେ ଆମର ଓଡ଼ିଶା ସରକାର ଏବଂ ଟାଟା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଓଡ଼ିଶା ଟାଟା ହକି ଇନିସିଏଟିଭ୍ ନାମକ ଏକ ପ୍ରକଳ୍ପ ଆରମ୍ଭ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ନିମନ୍ତେ ଏକ ହକିର ଆଷ୍ଟ୍ରୋଟର୍ଫ ସହିତ ଏକ ହକିର ପ୍ରଶିକ୍ଷଣ ଶିବିର ପାଇଁ ମଧ୍ୟ ମଞ୍ଜୁର ପ୍ରଦାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ପରେ ଛତ୍ରପୁର ଦିନେ ହକିର ଦ୍ୱିତୀୟ ଏନ୍ତୁଡ଼ିଶାଳ ଥିଲା। ଛତ୍ରପୁର ଅନେକ ଖେଳାଳି ଜାତୀୟ, ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ହକି ଖେଳିକି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଏ ଅଞ୍ଚଳକୁ ସୁନାମ ଆଣିପାରିଛନ୍ତି। କିଛି ଦିନର ସ୍ଥାନାନ୍ତର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହକି ଖେଳ ପ୍ରତି ବଳିଷ୍ଠ ପୃଷ୍ଠପୋଷକତା ଏ ଛତ୍ରପୁର ମାଟିରେ ହକିକୁ ପୁନର୍ଜୀବନ ପ୍ରଦାନ କରିବ।
ଖବର ସ୍ୱାଗତ କରୁଛି କହିବି। ହଁ।
ଯିବା, ନାଁଟା କୁହ।
ହଁ, ନମସ୍କାର, ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଖବର।
ଯିବା।
ନମସ୍କାର, ମୁଁ ହେଉଛି ଦେବାଶିଷ ପାଣିଗ୍ରାହୀ, ଛତ୍ରପୁର ବାସିନ୍ଦା। ଆପଣଙ୍କୁ ଗୋଟେ ବଢିଆ କଥା ଆଜି କହିବି। ଛତ୍ରପୁରବାସୀ ବହୁତ ଖୁସି ଅଛୁ। ଆଜି ଆମ ଅଞ୍ଚଳରେ ହକି ହେଉଛି, ତାହା ବି ପୁଣି ଟାଟା କମ୍ପାନୀ ତରଫରୁ ଆଉ ମୋ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଧୁମଧାମରେ କରାଯାଉଛି। ହଁ, କୋଭିଡ ପାଇଁ ଟିକେ ଖାଁ ଖାଁ ଦିଶିଲେ ମଧ୍ୟ ଉତ୍ସାହ ବିଲକୁଲ କମି ନାହିଁ। ସେଇ ଉତ୍ସାହ, ସେଇ ଜୋଶର ସହ ଯେତେବେଳେ ଦର୍ଶକମାନଙ୍କ ମଧ୍ୟରୁ ହକି ଖେଳ ଲୁଚି ଲୁଚି ଆସୁଛି, ଯେତେବେଳେ କ୍ରିକେଟ ପ୍ରେମୀ ବଢି ଯାଉଛନ୍ତି, ସେତେବେଳେ ଏକ ନିଆରା ପ୍ରୟାସ ବହୁତ ଛତ୍ରପୁରବାସୀ ତରଫରୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ହକି କାର୍ଯ୍ୟକ୍ରମ କରି ଆମକୁ ଖୁସି କରିଛନ୍ତି ଆଉ ଆମ ଦେଶର ଜାତୀୟ ଖେଳକୁ ଏକ ସମ୍ମାନ ଦେଇଛନ୍ତି। ଧନ୍ୟବାଦ।